ଆମେ ଶାସକ ଦଳ, ଶାସକ ଦଳ ନାଁ ନେଇ ବୁଥ୍ ଜବରଦଖଲ କରୁଛନ୍ତି କର୍ମୀ। ଏ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର 14 ନମ୍ବର ବୁଥରେ। ତେବେ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଳମ୍ବରେ ହେଲେ ମଧ୍ୟ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ଗତକାଲି ବଡ଼ବାଲିକୁଦା ପଞ୍ଚାୟତରେ ମଧ୍ୟରାତ୍ରିରେ ଫୁଟିଲା ବୋମା, ଭୟଭୀତ ଅବସ୍ଥାରେ ଭୋଟର ରହିଲେ। ପୁଣି ଚଣ୍ଡିତଳ ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ।
ଆଜ୍ଞା, ଆଉ କ'ଣ କରିବା? ପେଲିକି ମୋତେ ଗଡ଼େଇ ଗୁଡ଼ା ନେଇଯାଉଛନ୍ତି ଆଉ।
ଆପଣ ଆଇଆଇସିକି ଜଣେଇଛନ୍ତି?
ଆଜ୍ଞା।
ଆପଣ ଆଇଆଇସିକି ଜଣେଇଛନ୍ତି?
ଆସିଥିଲେ ଆଜ୍ଞା।
ଆଇଆଇସି ଜଣେଇ କହିଛନ୍ତି ଏ ବିଷୟରେ?
ଥର ଆସିଲେଣି। କହିଛନ୍ତି ଶାନ୍ତି ଶୃଙ୍ଖଳାରେ ମିଟଣ ସାର୍, କ'ଣ ହେଇଛି?
ନାଇଁ, କିଛି ନାହିଁ। ନାଇଁ, ମୁଁ ଭିତରକୁ ଯିବି।
ଭିତରକୁ ଆସନ୍ତୁ ଯଦି।
ହଁ।
ଯଦି କ'ଣ କରିବା କଥା ଆସନ୍ତୁ ଭିତରକୁ।
ଅଣକା ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ଘରେ ହେଲା ଆକ୍ରମଣ। ଏଥିମଧ୍ୟରେ ବିଧାୟକ ଅମର ପ୍ରସାଦ ଶତପଥୀ ନିଜ ଗ୍ରାମ କୃଷ୍ଣପୁର ଶାସନର 11 ବୁଥ୍ ମତଦାନ କରିଥିଲେ।
ଉତ୍ସାହ ଅଛି, ଭୋଟଦାନ ହାର ମଧ୍ୟ ବଢ଼ିବ। କେବଳ କେତେ କାଁ ଭାଁ ଯେଉଁଠି ଗାଁର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ସେଠି ଟିକେ ଉତ୍ତେଜନା ସୃଷ୍ଟି ହେଉଛି। କିନ୍ତୁ ମୋଟାମୋଟି ଭାବରେ ଆମର ପୋଲିସ ଡିପ୍ଲୟମେଣ୍ଟ, ପ୍ରଶାସନ ଯେଉଁ ସଜାଗ ରହିଛନ୍ତି, ଯାହାଫଳରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ, ସେ ଭରସା ବିଶ୍ୱାସ ମୋର ଅଛି ବର୍ତ୍ତମାନ।
ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଏ ଗୋଟେ 5 ବର୍ଷରେ ଥରେ ସୁଯୋଗ ଯେଉଁଭଳି ଭାବରେ ମିଳୁଛି, ସେ ନେଇ କ'ଣ କହିବେ?
ବାସ୍ତବରେ ଇଏ ଗୋଟିଏ କେବଳ ସୁଯୋଗ ନୁହେଁ, ବିରଳ ସୁଯୋଗ। କାରଣ ବହୁତ ସମୟରେ ଆମେ ଯେତେବେଳେ ପାର୍ଲାମେଣ୍ଟ ଆସେମ୍ବଲିକି ଦେଉଛେ, ସେତେବେଳେ ଦୁଇଟି ଭୋଟ ଦେଉଛେ। ଏଠି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ଚାରୋଟି ଭୋଟ ଆମେ ଦେଉଛେ। ତେଣୁ ଏଇ ନିର୍ବାଚନ ପ୍ରକ୍ରିୟା ପ୍ରକୃତରେ ତୃଣମୂଳ ସ୍ତରରେ ଲୋକଙ୍କୁ ଅଧିକ ସମ୍ପୃକ୍ତ କରିବାରେ ସହାୟକ ହେଉଛି।
କ'ଣ ଅପିଲ ରହିବ ଆଜି?
ମୋର ତ ନିବେଦନ ରହିବ, ଅଳ୍ପ ସମୟ ଅଛି, ଭୋଟିଂ ସରିବ, ଶାନ୍ତିପୂର୍ଣ୍ଣ ନିର୍ବାଚନ ହେଉ, ଅବାଧ ହେଉ।
ଆଜ୍ଞା, କିଛି କିଛି ଜାଗାରେ ଦେଖାଯାଉଛି ଶାସକ ଦଳ ନାଁ ନେଇକି କିଛି କର୍ମୀ ବୁଥ୍ ଜବରଦଖଲ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଏପର୍ଯ୍ୟନ୍ତ ମୋ ଦୃଷ୍ଟିକୁ ଆସିନି ଆମର ଶାସକ ଦଳ କିଏ କରୁଛନ୍ତି।
ଆଜ୍ଞା।
ଯିଏ ବି କରୁଥିବ, ଭୁଲ ଦଖଲ କରିବେ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା।
ଏତେ ସବୁ ପରେ ବି ବଡ଼ଚଣା ବ୍ଲକର 43ଟି ପଞ୍ଚାୟତରେ ଭୋଟ ସରିଥିବା ବେଳେ ଅଣକା ଗ୍ରାମର 10 ବୁଥ୍ 5:30 ଭୋଟ ସରିଥିଲା। ଯାଜପୁର ବାଲିଚନ୍ଦ୍ରପୁରରୁ ତୁଷାରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।